ଭାରତ ଫେରି ଆସିବେ ବାଂଲାଦେଶରେ ରହୁଥିବା ଭାରତୀୟ କୂଟନୀତିଜ୍ଞଙ୍କ ପରିବାର। ସେଠାକାର ସୁରକ୍ଷା ପରିସ୍ଥିତି ଦେଖି ଏଭଳି ବଡ଼ ନିଷ୍ପତ୍ତି। ଢାକା, ଚିଟଗଙ୍ଗ ଓ ସଲହଟ ସମେତ ସବୁ ଦୂତାବାସର କର୍ମଚାରୀଙ୍କ ପରିବାରକୁ ଫେରାଇ ଆଣିବାକୁ ନୂଆଦିଲ୍ଲୀର ନିଷ୍ପତ୍ତି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ବିମାନରେ ତ୍ରୁଟି। ସୁଇଜରଲ୍ୟାଣ୍ଡର ଡାଭୋସ୍ ଯିବାବେଳେ ଧରାପଡ଼ିଲା ଟେକ୍ନିକାଲ ସମସ୍ୟା। ଅଧାବାଟରେ ମଝି ଆକାଶରୁ ଫେରି ଆସିଲେ ଏୟାରବେସ୍ କ୍ରୁ। ଅନ୍ୟ ଏକ ବିମାନରେ ଡାଭୋସ୍ ଗସ୍ତ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁତ୍ର ହଷ୍ଟେଲରୁ ଉଦ୍ଧାର ହେଲା ମୃତଦେହ। ମୃତକ ଅର୍ଥନୀତି ବିଭାଗର ଛାତ୍ର। ୟୁନିଭର୍ସିଟିରେ ପହଞ୍ଚି ଛାନଭିନ କରୁଛି ପୋଲିସ। ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ଅପେକ୍ଷା। ସୋନପୁରରେ ଚାଞ୍ଚଲ୍ୟ। ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର ଗୁଳି କରି ଆତ୍ମହତ୍ୟା କରିଥିବାର ଅଭିଯୋଗ। ଘଟଣାସ୍ଥଳରେ ସୋନପୁର ପୋଲିସର ତଦନ୍ତ। ବଲାଙ୍ଗୀରରୁ ଆସୁଛି ସାଇଣ୍ଟିଫିକ୍ ଟିମ୍। ରାଜଧାନୀରେ ପୁଣି ଥାର ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ପାଖରେ ବୁଲେଟକୁ ଦେଲା ଧକ୍କା। ଦ୍ରୁତ ଗତିରେ ଆସି ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ, ଆଉ ଦୁଇ ଜଣ ଗୁରୁତର ଆହତ। ଆଜି ଶ୍ରୀଜୀଉଙ୍କ ପଦ୍ମବେଶ। ବଡ଼ସିଂହାର ନୀତିରେ ପଦ୍ମବେଶରେ ସଜ୍ଜିତ ହେବେ ମହାପ୍ରଭୁ। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ଆସନ୍ତାକାଲି ପର୍ଯ୍ୟନ୍ତ ପଦ୍ମବେଶ ଦର୍ଶନ କରିବେ ଭକ୍ତ। ସେପଟେ ପୁରୀରେ ପହଞ୍ଚିଲା ରଥକାଠ। ଆଜିଠୁ ଟି20 ସିରିଜ୍। 5 ଟିକିଆ ସିରିଜ୍ରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଭାରତକୁ ବଡ଼ ଝଟକା, ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ସିରିଜ୍ରୁ ବାଦ୍। ଟି20 ବିଶ୍ୱକପ୍ ଖେଳିବେ କି ନାହିଁ, ତାକୁ ନେଇ ସସ୍ପେନ୍ସ।